କ'ଣ ଭୁଲ ଥିଲା ମୋର? କାହିଁକି ମୋତେ ଜନ୍ମ ଦେଲୁ? ଏ ଦୁନିଆକୁ ଆଣି ବଞ୍ଚିବାର ଆଶା ଦେଖାଇଲୁ, ହେଲେ ଏବେ ଅଧା ରାସ୍ତାରେ ମୋତେ ପର କରିଦେଲୁ। ପରିଚୟ ଥାଇ ବି ମୁଁ ଆଜି ଅପରିଚିତ। ମା ଥାଇ ବି ଆଜି ମୁଁ ମାତୃହୀନ। କାହିଁକି? କ'ଣ ମୁଁ ଗୋଟେ ଝିଅ ବୋଲି? ଝିଅ ବୋଲି ଏ ଦୁନିଆରେ ମୋର ବଞ୍ଚିବାର କ'ଣ ଅଧିକାର ନାହିଁ? ଝିଅ ହୋଇ ଜନ୍ମ ହେବା କ'ଣ ଭୁଲ? ଜନ୍ମ ତୁ ଦେଲୁ, ପରିଚୟ ବି ତୁ ଦେବା କଥା। ହେଲେ ମା ଛେଉଣ୍ଡ ଅନାଥ ଛୁଆ ପରି ଆଜି ଏ ସିନେମା ହଲ୍ ନିକଟରେ ମୋତେ ଫୋପାଡ଼ି ଦେଇ ଚାଲିଗଲୁ। ହେଲେ କାହିଁକି? ଏହାର ଉତ୍ତର ମୋତେ କିଏ ଦେବ? ଏ ପ୍ରଶ୍ନ ଜଣେ କଅଁଳ ଶିଶୁ କନ୍ୟାର, ଯିଏ ମାତ୍ର କିଛି ଦିନ ହେଲା ଦୁନିଆ ଦେଖିଛି। ଆଜି ନହେଲେ ବି କାଲି ଯେତେବେଳେ ସେ ବଡ଼ ହୋଇଯିବ ଆଉ ଦୁନିଆକୁ ପରଖିବା ଶିଖିଯିବ, ହୁଏତ ସେହି ସମୟରେ ତା ମନରେ ଏ ପ୍ରତ୍ୟେକ ପ୍ରଶ୍ନ ଉଙ୍କି ମାରିବ। କାରଣ ଆଜି ଏହି କଅଁଳ ଶିଶୁଟି ଅଲୋଡ଼ା ହୋଇଯାଇଛି। ବଡ଼ି ଭୋରୁ କିଏ ଛାଡ଼ି ଚାଲିଯାଇଥିବା ବେଳେ ଉଦ୍ଧାର କରିଛନ୍ତି 29 ନମ୍ବର କର୍ପୋରେଟର ଜୀବନ ରାଉତ। ପୋଲିସକୁ ଖବର ଦେବା ପରେ ଶହୀଦନଗର ଥାନା ପୋଲିସ ପହଞ୍ଚି ଶିଶୁ କନ୍ୟାକୁ କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲେ। ପ୍ରାଥମିକ ଚିକିତ୍ସା ପରେ ଶିଶୁ କନ୍ୟାଟିର ସ୍ୱାସ୍ଥ୍ୟାବସ୍ଥା ସୁସ୍ଥ ଥିବା ଜଣାପଡ଼ିଛି। ମହାରାଜା ସିନେମା ହଲ୍ ପାଖ ରାସ୍ତା କଡ଼ରେ 10ରୁ 12 ଦିନର ଏହି ଶିଶୁକନ୍ୟାକୁ କିଏ ଛାଡ଼ି ଦେଇଛି, ତାର ତଦନ୍ତ କରୁଛି ପୋଲିସ। ସେପଟେ ଶିଶୁ ବିଭାଗ ଏବେ ଶିଶୁଟିର ଦାୟିତ୍ୱ ନେଇଥିବା ବେଳେ ଡାକ୍ତରଙ୍କ ତତ୍ତ୍ୱାବଧାନରେ ଶିଶୁକନ୍ୟାକୁ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।